Hello, good morning to all and happy Ganesh Chaturthi. ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ମୁଁ ଭାବିଥିଲି ସକାଳୁ ଉଠିକି କେମିତି ରେଡ଼ି ହେଇକି, ମାନେ ରେଡ଼ି ହେଲି, ସେ ଭିଡ଼ିଓ ବନେଇବି, ବଟ୍ ଦେହ ବହୁତ ଖରାପ ହେଇଯାଇଥିଲା ଆଉ ଥଣ୍ଡା ବହୁତ ହେଇଯାଇଥିଲା, ତ କରିପାରିନଥିଲି। ତ ବର୍ତ୍ତମାନ ଆମେ ଯାଉଛୁ ଆମ ନୂଆ ଘରେ, ଯେଉଁଠି ଆମ ଗଣେଶ ପୂଜା ହେଉଛି, ସେଇଠିକି ଯାଉଛୁ।
ତ ବାବା, ମୁଁ ଆଉ ମୋ ଭଉଣୀ ଆମେ ଯାଉଛୁ ଆମ ନୂଆ ଘରକୁ।
ବାବା, ମୁଁ ଆଉ ମୋ ଭଉଣୀ। ତ ଏଇଟା ଆମ ଘର ଯିବାର ରାସ୍ତା। ତ ଭାବିଲି ଭିଡ଼ିଓ କରିଦିଏ। ଆଣ୍ଡ 2 ବର୍ଷ କୋରୋନା ପାଇଁ ନା ଯେଉଁ ପୂଜା ହେଇନଥିଲା, ବନ୍ଦ ଥିଲା। ତ ରାସ୍ତାଘାଟରେ ସବୁ ପୂଜା ହେଉଛି, ମାନେ ମେଢ଼ ମୂର୍ତ୍ତି ବସିଛି, ସେଇଟା ବଢ଼ିଆ ଲାଗୁଛି ଦେଖିବାକୁ। ସବୁଆଡ଼େ ହେଇଛି, ପ୍ରାୟ ବହୁତ ଭଲରେ କରିଛନ୍ତି। ତ ଏଇଟା ହେଉଛି ଆମ ଘରର ରାସ୍ତା। ତ ଆମେ ଯାଇକି ପହଞ୍ଚିବୁ। ନନା ବି ପହଞ୍ଚି ସାରିଥିଲେ ଆମେ ଗଲାବେଳକୁ। ତ ବାବା ପୂଜାରେ ବସିବେ ଗଲେ, ତ ଆମେ ଯାଉଛୁ ବାହାରିକି। ମମି ପୁରା ସକାଳୁ ପଳେଇଥିଲେ। ତ ଏଇଟା ହେଉଛି ଆମ ଘରର ଆସପାସ ଲୋକେସନ୍। ଆମ ଘର ପାଖରେ ଗୋଟେ ରିସର୍ଟ, ଗୋଟେ ବଢ଼ିଆ ରିସର୍ଟଟେ ଅଛି। ତ ଚାଲନ୍ତୁ ସେଇଠି ଯାଇକି ଦେଖିବା ଆଉ।
ଫାଇନାଲି ଯେଉଁଠି ଆମ ନୂଆ ଘରେ ପୂଜା ହେଉଛି, ଆମେ ସେଇଠି ପହଞ୍ଚିଛୁ। ସମସ୍ତେ ବାବା ଗାଡ଼ି ପାର୍କ କରୁଛନ୍ତି। ଗାଡ଼ି ପାର୍କ କରିକି ଯିବୁ ଭିତରକୁ। ଆମେ ଚାଲି ଚାଲିକି ଯାଉଛୁ ଅବିକା। ତ ମୁଁ ଭିତରେ ଯାଇକି ଦେଖେଇବି କେମିତି ସବୁ ଡେକୋରେସନ୍ ହେଇଛି, କ'ଣ କ'ଣ ପୂଜା ହେଉଛି, କ'ଣ କ'ଣ ନାହିଁ।
ତ ଘର ଭିତରେ ଆସି ପହଞ୍ଚିଗଲୁ। ତ ପହଞ୍ଚିକି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ପୁରା। ଠାକୁର ଏଇଠି ବସିଛନ୍ତି, ତାଙ୍କୁ ଫୁଲରେ ସଜା ହେଇଛି, ବେଲୁନ୍ସ ଲାଗିଛି, ମୁରୁଜ ପଡ଼ିଛି। ଆମ ନନା ବି ଆସିକି ବସିଗଲେଣି ରେଡ଼ି ହେଇକି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖି। ତ ବାବା ବି ରେଡ଼ି ହେଇକି ଆସି ପୂଜାରେ ବସିଗଲେଣି। ପୂଜା ହେବ ବୋଲି ଆମ ନନା ସବୁ ଜିନିଷପତ୍ର ରେଡ଼ି କରୁଛନ୍ତି, କାହିଁକିନା ଏମିତିରେ ବହୁତ ଲେଟ୍ ହେଇଯାଇଥିଲା। ନନା ବହୁତ ଲେଟ୍ରେ ଆସିଲା। ନନା ଆସିଲେ ଯାଇକି 10:30, 11ଟା ବେଳକୁ। ତ ବହୁତ ଲେଟ୍ ହେଇଯାଇଥିଲା। ତାପରେ ତ ପୂଜା ବି ଲେଟ୍ରେ ସରିଲା ସେମିତି। ତ ନନା ପୁରା ରେଡ଼ି କରିଦେଲେଣି ସବୁ ଜିନିଷପତ୍ର।
ସକାଳୁ ମୋ ଦେହ ଜମା ଭଲ ନାହିଁ, ଜ୍ୱର ଜ୍ୱର ଲାଗୁଛି। ସେଇ ପୂଜାରେ ବସିଛି, ଥଣ୍ଡା। କିଛି ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ନାହିଁ। ବାସ୍ ଛୋଟ ଛୋଟ ଟିକେ ଟିକେ କ୍ଲିପ୍ ଆଡ଼୍ କରୁଛି, ଯେତେବେଳେ ଯାହା ଭଲ ଲାଗୁଛି ନା। ଥଣ୍ଡାଟା ଏତେ ଜୋରସେ ହେଇଯାଇଛି, ଜ୍ୱର ବି ଟିକେ ଟିକେ ଆସିଲାଣି। ପୁଣି ମୁଣ୍ଡ ଧୋଇକି ଗାଧେଇଛି, ମେଡ଼ିସିନ ବି ଖାଇନି। ତାପରେ ଖାଇକି ପୁଷ୍ପାଞ୍ଜଳି ଦେଇକି ଖାଇକି ମେଡ଼ିସିନଟା ଖାଇଦେବି। ତ ଧୀରେ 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 ଦେଖିବା ଆଗକୁ। ଆପଣ ବ୍ଲଗ୍ରେ ରୁହନ୍ତୁ, ଦେଖିବେ। ପୂଜା ଷ୍ଟାର୍ଟ ହେଇଗଲାଣି, ନନା ପୂଜା କରୁଛନ୍ତି। ଏଇଟା ହେଲା ଆମ ଘର ଛାତ। ଭ୍ୟୁ ଭଲ ଅଛି। ଉପର ଘର କାମ ହବ ବୋଲି ଜିନିଷ ଗୁଡ଼ାକ ସବୁ ପଡ଼ିଛି। ଆଉ ଏଇଟା ଆମ ଛାତ ଓଭରଅଲ୍ ଭ୍ୟୁ। ତ ତଳେ ପୂଜା ହଉଥିଲା, ଗଳି ପଡ଼ିବି। ବାଉଣ୍ଡ୍ରି ବହୁତ କମ୍ ବୁଲା ହେଇଛି, ପାଚେରୀ ଯେଉଁଟା ଛାତର ଥାଏ। ତ ତଳେ ପୂଜା ହଉଥିଲା। ଅବିକା ପୁଷ୍ପାଞ୍ଜଳି ଦେଇ ପୂଜା ସରିଲା। ଦେହ ଟିକେ ଭଲ ଲାଗିଲା, ତ ଆସିଲି, ଭିଡ଼ିଓ ବନେଇଲି। ତ ୟା ପରେ ଆମେ ଖାଇବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଟିକେ ଭିତରେ ଡେକୋରେସନ୍ କରିହେଲାନି, because ବହୁତ ପିଲା ଆଉ ଲୋକ ଥିଲେ। ତ ଧୀରେ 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 ଦେଖିବା। ଆଉ ସନ୍ଧ୍ୟା ହେଇଗଲାଣି। ତ ଆମେ ଅବିକା ଯାଉଛୁ ଜଣଙ୍କ ଘରେ, ଗଣେଶ ପୂଜା ତାଙ୍କର ଡାକନ୍ତି ସବୁ ବର୍ଷ। ତ ତାଙ୍କ ଘରେ ଯାଇକି ମୁଁ ଭିଡ଼ିଓ ବନେଇ ପାରିବି ନା ନାହିଁ ଜାଣିନି, ଅକ୍ୱାର୍ଡ଼ ଲାଗିବ। ତ ମୁଁ ଅଳ୍ପ କିଛି କିଛି କ୍ଲିପ୍ସ ନେଇଯିବି, ତାକୁ ଆଡ଼୍ କରିବି। ଆକ୍ଚୁଆଲି ଏଇଟା ମୋର ଆଉଟଫିଟ୍ ନୁହଁ। ମୁଁ ଯେଉଁ ଆଉଟଫିଟ୍ ବନେଇଥିଲି, ସିଏ ନା ଆଜି ଝାଳରେ ପୁରା ଯାଇଛି, ତା ଅବସ୍ଥା ପୁରା ଯାଇଛି। ତ ତାକୁ ଆଉ କ'ଣ ପିନ୍ଧିକି ଯିବି? ତ ଏଇଟା ସଫା ଥିଲା, ଧୁଆ ଥିଲା, ତ ଏଇଟା ହିଁ ପିନ୍ଧିଦେଲି। ତ ଏଇଟାରେ କ'ଣ ଦେଖିବେ? ଆଉ ଏଇଟା ମୋ ମେକଅପ୍। ତ ଏଇଆ ହେଉଛି କଥା। ଆଉ ଚାଲନ୍ତୁ ଯିବା, ଟାଇମ୍ ହେଲା।
ତ ଆମେ ଆସିକି ଏଇଠି ବି ପହଞ୍ଚି ଯାଇଛୁ। ତ ଏଇଠି ବହୁତ ଲୋକ ଥିଲେ, ଭିଡ଼ିଓ ବନେଇବାକୁ ମୋତେ ବହୁତ ଅକ୍ୱାର୍ଡ଼ ଲାଗୁଥିଲା। ବାସ୍ ଧୀରେ ମାନେ ବହୁତ ଛୋଟ ଛୋଟ କ୍ଲିପ୍ ଲଗେଇ ମାନେ ଆଡ଼୍ କରିଦେଇଛି। ତ ତାଙ୍କର ଏଇଠି ଡିନର୍ ଷ୍ଟାର୍ଟ କରିଦେଇଥିଲେ। ଆକ୍ଚୁଆଲି ସେମାନେ ପ୍ରତିବର୍ଷ ଡିନର୍ରେ ଡାକନ୍ତି ସମସ୍ତଙ୍କୁ। ତ ଡିନର୍ରେ ଦେଖନ୍ତୁ, ବହୁତ ଟାଇପ୍ର ଆଇଟମ୍ସ ଥିଲା। ତାପରେ ୟା ସାମ୍ନାରେ ଭଜନ କୀର୍ତ୍ତନ ହେଉଥିଲା ଗଣପତି ବାପାଙ୍କର। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ିଯିବ ବୋଲି ମୁଁ ମ୍ୟୁଜିକ୍ ଆଡ଼୍ କଲିନି, ତ ଭଏସ୍ ଓଭର୍ ଦେଇଦେଉଛି ସେଇଥିପାଇଁ। ତ ଏଇ ଯେଉଁ ହଲ୍ଟା ଦେଖୁଛନ୍ତି, ତ ସେଇ ହଲ୍ରେ ତାଙ୍କର ଭଜନ କୀର୍ତ୍ତନ ସବୁ ହେଉଥିଲା ଗଣପତିଙ୍କର। ବହୁତ ଭଲ ଲାଗୁଥିଲା ସେଟା। ଆଣ୍ଡ ତାଙ୍କର ଏଇଟା ହେଉଛି ଗଣେଶ, ଯେଉଁଟା ତଳେ ପୂଜା ହେଇଛନ୍ତି। ଆଉ ଗୋଟେ ଜାଗାରେ ବହୁତ ବଡ଼ ଗଣେଶ ତାଙ୍କର ପୂଜା ହେଇଛନ୍ତି। ତ ଆମେ ଫାଇନାଲି ସବୁ ଖାଇ ପିଇ ସାରି, ଏନ୍ଜୟ କରି ରାତିରେ ଘରକୁ ରିଟର୍ନ କରୁଛୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଟ୍ the end, Ganapati Bappa Morya.